ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ବ୍ୟାକରଣ ଉପରେ। ପୂର୍ବରୁ ଆମେ ପଢ଼ିଥିଲେ ଷୋଡ଼ଶ ଶତକର ଓଡ଼ିଆ ଭାଷା। ଆଜି ଆମେ ଏଠାରେ ଆଲୋଚନା କରିବା ମଧ୍ୟଯୁଗୀୟ ସାହିତ୍ୟ ଉପରେ। ତେବେ ସପ୍ତଦଶ ଶତକର ଆଦ୍ୟ ପାଦରୁ ଊନବିଂଶ ଶତକର ଆଦ୍ୟ ପାଦ ପର୍ଯ୍ୟନ୍ତ ସମୟ ସାଧାରଣତଃ ଓଡ଼ିଆ ସାହିତ୍ୟରେ ରୀତିଯୁଗ ବା ମଧ୍ୟଯୁଗ ଭାବରେ ପରିଚିତ। ଏହି ସମୟରେ କବିଗଣ ସଂସ୍କୃତ ସାହିତ୍ୟକୁ ଆଦର୍ଶ ରୂପେ ରଖି ସାହିତ୍ୟ ରଚନାରେ ପ୍ରବୃତ୍ତ ହୋଇଥିବାରୁ ତତ୍ସମ ଭାଷାର ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହୋଇଥାଏ। ପୁଣି ସଂସ୍କୃତ ଅଳଙ୍କାର ଶାସ୍ତ୍ରଗୁଡ଼ିକର ନିୟମ କାନୁନକୁ ଅଧିକାଂଶ କ୍ଷେତ୍ରରେ ଅନୁସରଣ କରାଯାଇଥିବାରୁ ପାଣ୍ଡିତ୍ୟପୂର୍ଣ୍ଣ ସାହିତ୍ୟର ଅବାଧ ପ୍ରବାହ ଓଡ଼ିଆ ରୀତି ସାହିତ୍ୟକୁ ସମୃଦ୍ଧ କରିବାରେ ସହାୟତା କରିଛି। ରସ, ରୀତି, ଗୁଣ, ଧ୍ୱନି, ବକ୍ରୋକ୍ତି, ଔଚିତ୍ୟ, ଅଳଙ୍କାର ଆଦିର ପ୍ରୟୋଗ ଯୋଗୁଁ ଦେଶଜ ଭାଷା ଧୀରେ ଧୀରେ ଦୂରେଇ ଯାଇଛି ସାହିତ୍ୟରୁ। ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାରର ବହୁଳ ପ୍ରୟୋଗ ସଂସାଧିତ ହୋଇଛି। ସଂସ୍କୃତ ପ୍ରତିସ୍ପର୍ଦ୍ଧୀ ସାହିତ୍ୟ ରଚନା କରିବା ପାଇଁ ପ୍ରବଣତା ପ୍ରକାଶ ପାଇଛି କବିମାନଙ୍କ ମଧ୍ୟରେ। ଏହା ସତ୍ତ୍ୱେ ଅନେକ ଗୀତିକବିତା ଏହି ସମୟରେ ସୃଷ୍ଟି ହୋଇଥିବାରୁ ସରଳ ଓ ତରଳ ଭାଷା ସମ୍ପୂର୍ଣ୍ଣ ଅପାଙ୍କ୍ତେୟ ହୋଇପଡ଼ିନାହିଁ। ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ବ୍ରଜନାଥ ବଡ଼ଜେନା, କବିସୂର୍ଯ୍ୟ ବଳଦେବ ରଥ, ଅଭିମନ୍ୟୁ ସାମନ୍ତସିଂହାର, ବନମାଳୀ, ଗୋପାଳକୃଷ୍ଣ ଆଦି ବହୁ କବି ଏହି ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ସାଙ୍ଗୀତିକତା ସାହିତ୍ୟର ଅନ୍ତଃସୌନ୍ଦର୍ଯ୍ୟ ବୃଦ୍ଧି କରିପାରିଛି। ବିଭିନ୍ନ ଛନ୍ଦର ପ୍ରୟୋଗ ଯୋଗୁଁ କାବ୍ୟ ହୋଇଛି ରାଗ ରାଗିଣୀ ଯୁକ୍ତ। ଏହାର ସାଙ୍ଗୀତିକ ଗୁଣ ବୌଦ୍ଧିକ ପାଠକଠାରୁ ସାଧାରଣ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାନ୍ଧି ପାରିଛି। ବିଭିନ୍ନ ଅକ୍ଷର ନିୟମକୁ ଆଖିରେ ରଖି ବିଭିନ୍ନ ଚଉତିଶା, ଚଉପଦୀ, ଛାନ୍ଦ ଇତ୍ୟାଦି ରଚନା କରାଯାଇଛି। ତତ୍ସମ, ତଦ୍ଭବ, ଦେଶଜ ଓ କେତେକ ଯାବନିକ ତଥା ବୈଦେଶିକ ଶବ୍ଦର ବ୍ୟବହାର ଏହି ସମୟର ସାହିତ୍ୟର ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିପାରିଛି। ଆମେ ଏଠାରେ ଆଲୋଚନା କଲେ ମଧ୍ୟଯୁଗୀୟ ବା ରୀତିଯୁଗ ସମୟରେ ସାହିତ୍ୟ ଉପରେ କ'ଣ ପ୍ରଭାବ ପଡ଼ିଥିଲା, ସେହି ସମୟର ଛାନ୍ଦ ଅଳଙ୍କାରକୁ କେଉଁମାନେ ସବୁ ବର୍ଣ୍ଣନା କରିଥିଲେ ସେହି ବିଷୟରେ ଆମେ ପଢ଼ିଲେ। ମଧ୍ୟଯୁଗୀୟ ବା ରୀତିଯୁଗରେ ତତ୍ସମ, ତଦ୍ଭବ, ଦେଶଜ ଓ କେତେକ ଯାବନିକ ତଥା ବୈଦେଶିକ ଶବ୍ଦ ମଧ୍ୟ ଏଥିରେ ପ୍ରୟୋଗ ହୋଇଥିଲା, ଆଉ ଶବ୍ଦ ଭଣ୍ଡାରକୁ କେମିତି ସମୃଦ୍ଧ କରିପାରିଛି ତାହା ମଧ୍ୟ ଦେଖିଲେ। ତାହେଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ଆଧୁନିକ ଯୁଗ ଯେତେବେଳେ ଆସିଲା ସେତେବେଳେ ସାହିତ୍ୟରେ କ'ଣ ସବୁ ଶବ୍ଦର ପ୍ରଭାବ ପଡ଼ିଥିଲା, କ'ଣ ପରିବର୍ତ୍ତନ ହୋଇଥିଲା, ତାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।